ତୁମର +2 ଯେଉଁ ଆଡ଼ମିସନ୍ ହେଉଛ, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? କାହିଁକିନା ତୁମେ ଦେଖ, ଆଗକୁ +2 ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବ, ତାପରେ ତୁମ ଡକୁମେଣ୍ଟ ରିକ୍ୱାର୍ଡ଼ ହେଇଯିବ ଯେତେବେଳେ ତୁମର ଆଡ଼ମିସନ୍ ହେବ 2020, 21 ଆଉ 22ରେ ଯେତେବେଳେ ଆଡ଼ମିସନ୍ ହେବ, ଠିକ୍ ଅଛି। ଯେଉଁ ଆମର ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର ହେଲା, ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖ, ମୁଁ କହିଥିଲି ଏଠି ଭିଡ଼ିଓ ଗୋଟେ ବନେଇଦେବି, ସେଥିପାଇଁ ମୁଁ ଏବେ ବନେଇ ଦେଉଛି। ବହୁତ ୟୁଜଫୁଲ୍ ହେବ ମୁଁ ଭାବୁଛି। ଆଡ଼ମିସନ୍ ଟାଇମ୍ରେ +2 ଆଡ଼ମିସନ୍ ଟାଇମ୍ରେ +2ର ଅଲ୍ ଷ୍ଟ୍ରିମ୍, ବୁଝିପାରିଲ ନାହିଁ? +2 ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖ। ଫାର୍ଷ୍ଟ ହେଲା କ'ଣ ନା, ଫାର୍ଷ୍ଟ ହେଲା ତୁମର କିଛି କମନ୍ ଆପ୍ଲିକେସନ୍ ଫର୍ମ, ବୁଝିପାରିଲ? କମନ୍ ଆପ୍ଲିକେସନ୍ ଫର୍ମ ଯେଟା ତୁମର ହେଲା କ'ଣ CAF ତା ସର୍ଟକଟ୍ ନା। ତ ଏଇ କମନ୍ ଆପ୍ଲିକେସନ୍ ଫର୍ମଟା କେଉଁଠି ପାଇବ ତୁମମାନେ ନା, ଯେତେବେଳେ ତୁମେ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବ, ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ତୁମେ ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ତୁମେ ପାଇବ, ବୁଝିଲ ପିଲାମାନେ? ତ ତାର ୱେବସାଇଟ୍ ଦେଖ, ଯେଉଁ ତୁମର ଯେତେବେଳେ ଆପ୍ଲିକେସନ୍ +2ର ଫିଲ୍ଅପ୍ କରିବ, ତା ୱେବସାଇଟ୍ଟା ଦେଖ ଆସିଯିବ। ତ ନୋଟିଫିକେସନ୍ ଆସିଲେ ମୁଁ ବି ତା ଉପରେ ଗୋଟେ ଭିଡ଼ିଓ ଦେଇଦେବି, କେମିତି ଆପ୍ଲିକେସନ୍ ଫର୍ମ ମାନେ ଫିଲ୍ଅପ୍ କରିବ, ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଠିକ୍ ଅଛି। .gov.in ଇଏ ଗୋଟେ ୱେବସାଇଟ୍ଟା ରହୁଛୁ, ଯେଉଁଟାକି ତୁମର ହେଲା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ଏବେ ଆସିନଥିବ ପିଲାମାନେ, ଯେବେ ନୋଟିଫିକେସନ୍ ବାହାରିବ ତ ସେବେ ଆସିବ। ତାପରେ ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ତୁମେ ହେଲା PDF କରିକି ଡାଉନଲୋଡ଼ କରିକି ରଖିବ, ଯେଉଁଟାକି ପ୍ରିଣ୍ଟ କରିକି ତୁମେ ନେବ ଯେତେବେଳେ ଡକୁମେଣ୍ଟ ସବମିଟ୍ କରିବ, ଯେତେବେଳେ ଯେଉଁ ଯେଉଁ କଲେଜରେ ଆଡ଼ମିସନ୍ ହେବ, ଠିକ୍ ଅଛି। ତାପରେ passport size colour photo, passport size colour photo ଗୋଟେ ଦେବ, ପାସପୋର୍ଟ ସାଇଜ୍ କଲର୍ ଫଟୋ, ବୁଝିପାରିଲ? କଲର୍ ଫଟୋ ଇଏ ମିନିମମଟା ତମେ ପିଲାମାନେ ଦେଖ 7 କପି କି 8 କପି ରଖିଦେଇଥିବ, ବୁଝିପାରିଲ ନାହିଁ? 8 କପି ପାଖାପାଖି ରଖିଦେଇଥିବ, ଫ୍ୟୁଚର ଦରକାର ପଡ଼ିବ, ଠିକ୍ ଅଛି। ଏଇ ଯେଉଁ ପାସପୋର୍ଟ ସାଇଜ୍ କଲର୍ ଫଟୋ ଯେଉଁ ଯେଟା ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିଥିବ ସେଇ ଫଟୋ, ବୁଝିପାରିଲ? ତାପରେ ଇଣ୍ଟିମେସନ୍ ଲେଟର, ଇଣ୍ଟିମେସନ୍ ଲେଟର। ତ ଇଣ୍ଟିମେସନ୍ ଲେଟର କୋଉଠି ପାଇବେ ପିଲାମାନେ? ଦେଖ, ତମେ ଯେତେବେଳେ ସିଲେକ୍ସନ୍ ହେବ, ତମର ଫାର୍ଷ୍ଟ ସିଲେକ୍ସନ୍ ହେବ, ଯେତେବେଳେ ତମ କଲେଜ ଲିଷ୍ଟ ଯେଉଁ କଲେଜ ପ୍ରିଫରେନ୍ସ ଦେଇଥିବ ସେଇ କଲେଜ ହେଇଥିବ, ତମ ଇଣ୍ଟିମେସନ୍ ଲେଟର ଗୋଟେ ଆସିବ, ସେଇ କଲେଜ ଲେଖା ହେଇଥିବ ନା ତମ ଏତିକି ତାରିଖରେ ଯାଇକି ତମେ ଆଡ଼ମିସନ୍ ହେବ, ଏତିକି ତାରିଖରୁ ଏତିକି ତାରିଖ ଆଡ଼ମିସନ୍ ହେବ। ତ ଇଣ୍ଟିମେସନ୍ ୱାନ୍ ଟାଇପ୍ ଅଫ୍ ଏଇଟା କିସ ତମର ଆଡ଼ମିଟ୍ କାର୍ଡ଼ ଟାଇପ୍ର, ବୁଝିପାରିଲ ନାହିଁ? ଆଡ଼ମିଟ୍ କାର୍ଡ଼ ଟାଇପ୍ର, ବୁଝିପାରିଲ ଇଣ୍ଟିମେସନ୍ ଲେଟରଟା। ତାପରେ 4ରେ କ'ଣ ରହିବ ଡକୁମେଣ୍ଟ ତମର? ଆଡ଼ମିସନ୍ ଫି, ଯେତିକି ଆଡ଼ମିସନ୍ ଫି ଥିବ ତମର କଲେଜରେ, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଯାହା ଯେଉଁଠି ପଢ଼ୁଛ, ତାର ଯାହା ଫି ଥିବ କଲେଜ ଫି, ତ ଫି ସେଇ ଫି ଷ୍ଟ୍ରକ୍ଚର ଥିବ, ତ ସେଇ ଫି ଦେବ, ତ ଆଡ଼ମିସନ୍ ଫି ଦେବ। ତ 5ରେ କ'ଣ ଦରକାର ନା ଟେନ୍ଥର ପ୍ରୋଭିଜନାଲ ସାର୍ଟିଫିକେଟ୍, ବୁଝିପାରିଲ? ଟେନ୍ଥ ପ୍ରୋଭିଜନାଲ ସାର୍ଟିଫିକେଟ୍ ବା ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତମର ତ ଗୋଟେ ଜାଗାରେ ଆସିଛି ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତ ସେ ଏବେକାର ତ ସେଥିପାଇଁ ସେଇଟାରେ ହିଁ ମାର୍କସିଟ୍ ଥିବ, ଠିକ୍ ଅଛି। ତାପରେ 6ରେ କ'ଣ ରହୁଛି ନା school leaving certificate, school leaving certificate, school leaving certificate ତମେ ଯେଉଁଠୁ ଲାଷ୍ଟ ଷ୍ଟଡିଜ୍ କରିଛ, ବୁଝିପାରିଲ? ଲାଷ୍ଟ ଷ୍ଟଡିଜ୍ କୋଉଠୁ କରିଛ? ତମେ ହାଇସ୍କୁଲ, ଯେଉଁ ହାଇସ୍କୁଲରେ ପଢୁଥିବ ତ ସେଇଠୁ ଆଣିବ, ବୁଝିପାରିଲ? 6। 7ରେ କ'ଣ ରହୁଛି? Migration certificate. ଏଇଟା ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ ହବ ତମର? ଏଇଟା ଆକ୍ଚୁଆଲି ତମମାନଙ୍କ ଉପରେ ଦରକାର ନାହିଁ ମାଇଗ୍ରେସନ୍ ସାର୍ଟିଫିକେଟ୍। ମାନେ ଯିଏ ହେଲା ଓଡ଼ିଶା ସ୍କୁଲରେ କରୁଛି, ଓଡ଼ିଶା ବାହାରେ ସ୍କୁଲରେ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର। ତମ ପାଇଁ ତମର ହେଲା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍ ଇନଷ୍ଟିଚ୍ୟୁଟ୍ ତମର ସ୍କୁଲରୁ ଦେବେ, ଠିକ୍ ଅଛି। 7ଟା ହେଲା। ତାପରେ 8ରେ କ'ଣ ଦେଖିବା ଆମେ? ଦେଖିବା ଦେଖ, 8ରେ କ'ଣ ହେଲା? 8ରେ କ'ଣ ହେଲା ତମର? ଇନକମ୍ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ବୁଝିପାରିଲ? ତାପରେ 9ର କ'ଣ ରହିବ ତମର? କାଷ୍ଟ ସାର୍ଟିଫିକେଟ୍, ସାର୍ଟିଫିକେଟ୍। 10ରେ କ'ଣ ରହିବ ତମର? Resident certificate. ତାପରେ 11ରେ କ'ଣ ରହିବ?
ଯେଉଁମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ତାଙ୍କ ସାର୍ଟିଫିକେଟ୍ ଫିଜିକାଲ, ଆଉ ଯେଉଁମାନଙ୍କ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ନୁହେଁ ସେମାନଙ୍କୁ କିଛି ନେସେସରି ନାହିଁ। ତାପରେ blood group, blood test କରିକି ତୁମ ଯେଉଁ ସାର୍ଟିଫିକେଟ୍ ଆସିବ ସେଇ ସାର୍ଟିଫିକେଟ୍, ଠିକ୍ ଅଛି। ତାପରେ ଏଇଟା ଅପସନାଲ୍ ହେଲା, ଏଇଟା ଅପସନାଲ୍, ତ ନଥିଲେ ବି ଚଳିବ, ଠିକ୍ ଅଛି। ତାପରେ କ'ଣ ନେକ୍ସଟ କ'ଣ ହେଉଛି? ଆଧାର କାର୍ଡ଼, ଆଧାର କାର୍ଡ଼, ବୁଝିପାରିଲ ତ? ଏତିକି ନେସେସରି ଡକୁମେଣ୍ଟ, ବୁଝିପାରିଲ? ଇଣ୍ଟିମେସନ୍ ଲେଟର ଯେତେବେଳେ ତମେ ହେଲା ସିଲେକ୍ସନ୍ ହେବ ସେତେବେଳେ ଦରକାର, ସେତେବେଳେ ପାଇବ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସେଇମାନେ ହିଁ ଦେବେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ଅନ୍ୟମାନଙ୍କ ପାଇଁ କିଛି ନେସେସରି ନାହିଁ। ଆଉ ଇନକମ୍ ସାର୍ଟିଫିକେଟ୍ ଯେଉଁ, ଏଇଟା ତମ ଫାଦରଙ୍କର ଇନକମ୍ ସାର୍ଟିଫିକେଟ୍, ବୁଝିପାରିଲ? ଫାଦର ବା ଗାର୍ଡ଼ିଆନ୍, ବୁଝିପାରିଲ? ତମ ଫାଦର ନହେଲେ ଗାର୍ଡ଼ିଆନ୍, ତମର ଯିଏ ଗାର୍ଡ଼ିଆନ୍ ଅଛନ୍ତି ହେଲା। କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଜାଣିଛ। Resident certificate, Aadhaar, blood group ତ ଅପସନାଲ୍ ରହୁଛି, ତମର ନହେଲେ ବି ଚଳିବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ତମର ଏଠି କମନ୍ ଆପ୍ଲିକେସନ୍ ସାର୍ଟିଫିକେଟ୍ ଫର୍ମ ହେଲା ଯେଉଁ ତମର, ଦେଖ ମୁଁ କହିଦେଉଛି, ଦେଖ ଏଇଟା କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ତମର, ସରି, ଏଇଟା କମନ୍ ଆପ୍ଲିକେସନ୍ ଫର୍ମ। ଇଏ ହେଲା ତମର ହେଲା ଫାର୍ଷ୍ଟ ରହୁଛି। ସେକେଣ୍ଡ ରହୁଛି ପାସପୋର୍ଟ ସାଇଜ୍ କଲର୍ ଫଟୋ ହେଲା ତମର 8ଟି ମିନିମମ୍ ରଖିଦେଇଥିବ ତମର ଇନ୍ ଫ୍ୟୁଚର୍ ଦେଖ। ଆଉ ଏଇ ଯେଉଁ ଫଟୋ ରଖିବ, ଏଇ ଫଟୋ କେଉଁଠି ଆସିବ? ଯେଉଁ ଆପ୍ଲିକେସନ୍ ଫର୍ମ ଯେଉଁ ଫଟୋ ଫିଲ୍ଅପ୍ କରୁଥିବ ସେଇ ଫଟୋ ହିଁ ଦେବ। ତ ତାର ଇଣ୍ଟିମେସନ୍ ଲେଟର୍ ତୁମ ଯେଟାକି ଇଣ୍ଟିମେସନ୍ ଲେଟର୍ କେଉଁଟା, ଯେତେବେଳେ ଅନଲାଇନ୍ରେ ଫିଲ୍ଅପ୍ କରିସାରିବ ତାପରେ ଇଣ୍ଟିମେସନ୍ ତୁମର ସିଲେକ୍ସନ୍ ହେଲା ପରେ ଇଣ୍ଟିମେସନ୍ ଲେଟର୍ ଆସିବ, ବୁଝିପାରିଲ ତ? ଏଇଗୁଡ଼ା ସବୁ ଜିନିଷ ପିଲା ଆଗୁଆ କହିଦେଉଛୁ, ତମେ ଏବେ ପାଇଁ ୱରିଡ୍ ହେବନି। ଖାଲି ଡକୁମେଣ୍ଟ ଗୁଡ଼ା କ'ଣ କ'ଣ ଦରକାର ସେଇଗୁଡ଼ା ହିଁ ମନେ ରଖିଥାଅ। ଆଉ ମେନଲି ତମେ ଡକୁମେଣ୍ଟ ଯେଗୁଡ଼ା କରିବା କଥା ସେଗୁଡ଼ା କହିଦେଉଛି ମୁଁ। ଦେଖ, ତମର ଏଇଗୁଡ଼ା ତ ତମର ସାର୍ଟିଫିକେଟ୍ ଆସିଲେ 10th class certificate marksheet ପାଇଯିବ। ଆଡ଼ମିସନ୍ ଫି ତ କଲେଜର ତ ଅଲରେଡ଼ି ବୁଝି ସାରିଥିବ କେଉଁ କେଉଁ କଲେଜର କେତେ ଫି ରହୁଛି, ତ ସେଇଟା ଛାଡ଼। ତା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏ ତ ତମର ଆସିଯିବ ସ୍କୁଲରୁ, କିଛି ଦରକାର ନାହିଁ। ମାଇଗ୍ରେସନ୍ ସାର୍ଟିଫିକେଟ୍ ସ୍କୁଲରୁ ହିଁ, କ୍ୟାରେକ୍ଟର ସାର୍ଟିଫିକେଟ୍ ସ୍କୁଲରୁ ହିଁ ଆସିଯିବ। ତମେ ମେନଲି ତମେ କେଉଁ ଗୁଡ଼ା ପ୍ରିପେୟାର କରିବ ଦେଖ ପିଲାମାନେ, ପ୍ରିପେୟାର ମେନଲି କରିବ ତମେ। ଦେଖ, ଏବେ ଇନକମ୍ ସାର୍ଟିଫିକେଟଟାକୁ ଖୋଲିବା ପାଇଁ ପ୍ରିପେୟାର କରିବ, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ତାଙ୍କ ପାଇଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଖୋଲିବାକୁ ପଡ଼ିବ। ଆଉ ଆଧାର କାର୍ଡ଼ ତ ଯେଉଁମାନଙ୍କର ହେଇନାହିଁ ତ ଆଧାର କାର୍ଡ଼ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଆଉ ବ୍ଲଡ୍ ଗ୍ରୁପ୍ ତ ତମର ୱିଦିନ୍ 1 ଆୱାର ଭିତରେ ହେଇଯିବ। ତମର ଯେଉଁଠିକି ମେଡ଼ିକାଲ ଯେଉଁଠି ବ୍ଲଡ୍ ଟେଷ୍ଟ ହେଉଛି ସେଠି ଯାଇକି କରିଦେବ। ଯଦି ଯେଉଁ ମ୍ୟାଲେରିଆ ଫେଲେରିଆ ଯେଉଁ ବି ଟେଷ୍ଟ ହେଉଛି ସେଇ ଟେଷ୍ଟ ରହୁଛି, ବୁଝିପାରିଲ ତ? ମୁଁ ଭାବୁଛି ଇନଫର୍ମେସନ୍ଟି ବହୁତ ୟୁଜଫୁଲ୍ ହେବ। ଆଗୁଆ ତୁମେ ପ୍ରିପାରେସନ୍ ହେଇଯିବ, କେଉଁ କେଉଁ ଡକୁମେଣ୍ଟ ଦରକାର, ତ ସେଇ ଡକୁମେଣ୍ଟ ଗୁଡ଼ିକ ତୁମେ ନିଜ ପାଖରେ ରଖିଦେବ ତ ବେଟର୍ ହେବ, କାହିଁକି ନା ସେତେବେଳେ ଟାଇମ୍ର ବହୁତ ଭିଡ଼ ରହିବ caste certificate, income certificate, residence certificate କରିବା ପାଇଁ, ଠିକ୍ ଅଛି। ଯେତେବେଳେ ତୁମର ଆଡ଼ମିସନ୍ ମାନେ ଡେଟ୍ ବାହାରିଯିବ ଯେ ଅନଲାଇନ୍ ଆପ୍ଲାଏ କରିବା ପାଇଁ, ତ ମୁଁ ସେ ଉପରେ ଭିଡ଼ିଓ ବନେଇଦେବି, କେମିତି ଅନଲାଇନ୍ ଆପ୍ଲାଏ କରିବ, କ'ଣ କ'ଣ ଡକୁମେଣ୍ଟ ସେତେବେଳେ ଦରକାର, ତ ସେ ଭିଡ଼ିଓ ବି ମୁଁ ତୁମକୁ ବନେଇଦେବି। କିନ୍ତୁ ଏବେକା ଭିଡ଼ିଓ ଏଇଟା ରହୁଛି। ତ ମୁଁ ଭାବୁଛି ବହୁତ ୟୁଜଫୁଲ୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day.